ନମ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କୃପା ସାଗରଂ ଖଣ୍ଡ ଇନ୍ଦୁଧରଂ ଶିବଂ ସୁନ୍ଦରଂ ନଗ କନ୍ୟାବରଂ ସର୍ବାପହରଂ ଜନ୍ମ ଜନ୍ମାନ୍ତରଂ ଭବଂ ଭବାନୀ ସହିତଂ ନମାମି। ଓ ନମ ଶିବାୟ। ଅନ୍ନକୂଟେଶ୍ୱର ମହାଦେବାୟ। ଭକ୍ତମାନେ ମନସ୍କାମନା ପୂର୍ଣ୍ଣ କର, ସର୍ବାରିଷ୍ଟ ଶାନ୍ତି କର ପ୍ରଭୁ ସାହୁ।
ଓଡ଼ିଶାର ହୃଦୟ ଢେଙ୍କାନାଳ। ପ୍ରାଚୀନ ଇତିହାସ ସହିତ ଏହି ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ପରିପୂର୍ଣ୍ଣ। ଏଠାରେ ପାହାଡ଼, ଘନ ଜଙ୍ଗଲ ଓ ସ୍ୱଚ୍ଛ ପରିବେଶ ମନକୁ ମୋହିତ କରିଦିଏ। ସଂସ୍କୃତି ଓ ପ୍ରକୃତି ଯେଉଁଠି ସଙ୍ଗେ ସଙ୍ଗେ ବସିଥାଏ, ସେଇଠି ହେଉଛି ଢେଙ୍କାନାଳ। ଚାଲନ୍ତୁ ଆଜି ଯିବା ଏହି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ରତାଦେଇପୁର ଗ୍ରାମରେ ଅବସ୍ଥାନ କରୁଥିବା ଏକ ଐତିହାସିକ ପୁରାତାତ୍ତ୍ୱିକ ଶୈବପୀଠ ଅନ୍ନକୋଟୀଶ୍ୱର ମନ୍ଦିରକୁ। ଆପଣମାନେ ଦେଖୁଛନ୍ତି, ଏଠି ଆମେ ଚାରିପାର୍ଶ୍ୱରେ ବିଭିନ୍ନ ପ୍ରକାର ପ୍ରାକୃତିକ ଶୋଭା ବିଛାଡ଼ି ହୋଇ ପଡ଼ି ରହିଛି। ଏଠି ଆପଣ ପ୍ରସ୍ତରର ଦେଖୁଛନ୍ତି, ପାହାଡ଼ ସଦୃଶ କିଭଳି ଭାବରେ ହେଇଛି ଏଠି। ଦେନ୍ ତା ସହିତ ଏଠି ଗାଁ ରାସ୍ତା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। କିଛି ବାଟ ଗାଁ ରାସ୍ତା ଦେଇ ଅତିକ୍ରମ କଲା ପରେ ଆପଣ ଅନ୍ନକୋଟି ଗ୍ରାମରେ ଏଇ ଯୋଉ ଶୈବ ପୀଠଟି ଅଛି, ଏଠି ଆମେ ବସିବା। ଦେଖିପାରୁଥିବେ, ଏଠି ପୁରାତାତ୍ତ୍ୱିକ ଶିବ ମନ୍ଦିର। ଏଠି ASI ଦ୍ୱାରା ଆପଣଙ୍କର ବୋର୍ଡ ମଧ୍ୟ ମରା ହେଇଛି। ଆମେ ମନ୍ଦିର ଭିତରକୁ ଆମେ ଏଠି ଗଲୁ। ମନ୍ଦିରର ବିଭିନ୍ନ ଶୋଭା ଆପଣମାନେ ମଧ୍ୟ ଦେଖିପାରିବେ, କିଭଳି ଭାବରେ ମନ୍ଦିରର କାରୁକାର୍ଯ୍ୟ ଅଛି। ଏବେ ମଧ୍ୟ ଏଠି ଆପଣଙ୍କର ଯୋଉ ଜ୍ୟୋତିର୍ଲିଙ୍ଗ ଅଛି, ସେୟା ମଧ୍ୟ ଆପଣ ଦେଖିପାରିବେ। କିଭଳି ଭାବରେ ଆପଣଙ୍କର ଏଠି ମନ୍ଦିରଟି, ଯୋଉଠି ଅନ୍ୟ ମନ୍ଦିର ମାନଙ୍କରେ ଯୋଉ ପୂଜା କରାଯାଏ, ସେଠି ଯେଭଳି ଭାବରେ ଜ୍ୟୋତିର୍ଲିଙ୍ଗକୁ ପୂଜା କରାଯାଏ, ଏଠି ସେଭଳି ଭାବରେ ନାହିଁ। ଏଠି ଯୋଉ ଲିଙ୍ଗ ଅଛି, ତାହାର ମାହାତ୍ମ୍ୟ ମଧ୍ୟ ଆପଣ ଏଇ ଭିଡ଼ିଓଟିରେ ଆଗକୁ ଶୁଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଶା କରିବି ନିଶ୍ଚିନ୍ତ ଭଲ ଲାଗିବ। ଆମେ ଭିଡ଼ିଓଟି ଦେଖିବା ସତ ଏବଂ ଏଠିକାର ଯେଉଁ ଅସୁବିଧା ବି ଅଛି, ସେ ବି ଶୁଣିବା, ବୁଝିବା କ'ଣ ହେଉଛି ଆମ ସଂସ୍କୃତି, କିଭଳି ଭାବରେ ଆମ ସଂସ୍କୃତିକୁ ଆମେ ରକ୍ଷା କରିପାରିବା। ତ ଚାଲନ୍ତୁ ଆଗକୁ ଯିବା, ଭିଡ଼ିଓ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା, କ'ଣ ଅସୁବିଧା ଅଛି, କ'ଣ ନାହିଁ, ଆମେ ତାକୁ ବୁଝିବା ଏବଂ ଆମର ସଂସ୍କୃତି, ଆମର ପରିଚୟ, ତାକୁ କିଭଳି ଭାବରେ ଆମେ ଆଗକୁ ନେଇପାରିବା, ସେ ବିଷୟରେ ଆଲୋଚନା କରିବା। ନମସ୍କାର।
ପ୍ରଭୁ।
ଏ ଯୋଉ ମନ୍ଦିର ଅଛି, ଏ ବିଷୟରେ ଟିକେ ଆମକୁ କହିବେ, ମନ୍ଦିରର ନାଁ କ'ଣ, କେମିତି କ'ଣ ଇଏ ହେଇଥିଲା?
ଢେଙ୍କାନାଳ, ଇଏ ଏକ ପ୍ରାଚୀନ ଶୈବପୀଠ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଲତାଦୀପପୁର ଗ୍ରାମ। ଏଟା ବିଜେ ଶ୍ରୀ ଶ୍ରୀ ଅନ୍ନକୋଟେଶ୍ୱର ମହାଦେବ ବିଜେ। ଉତ୍ତର ପାର୍ଶ୍ୱରେ ବ୍ରାହ୍ମଣୀ ନଦୀ ପ୍ରବାହିତ। ବିଜେ ଶ୍ରୀ ଶ୍ରୀ ଅନ୍ନକୋଟେଶ୍ୱର ମହାଦେବ, ଏଇ ପ୍ରଭୁଙ୍କର ତିନୋଟି ନାମ: ଏକର୍ଣ୍ଣକୋଟୀଶ୍ୱର ମହାଦେବ, ଉର୍ଣ୍ଣକୋଟୀଶ୍ୱର ମହାଦେବ ଆଉ ଅର୍ଣ୍ଣକୋଟୀଶ୍ୱର ମହାଦେବ। ତିନୋଟି ନାଁରେ ଠାକୁର ଅଛନ୍ତି। ଏକର୍ଣ୍ଣକୋଟୀଶ୍ୱର କୋଟିକରୁ ଏକ ନଥିବାରୁ, କୋଟି କ୍ଷୟ ହେବାରୁ ସେ ଏକର୍ଣ୍ଣକୋଟୀଶ୍ୱର। ଏକ ଉଣା ହେବାରୁ ଉର୍ଣ୍ଣକୋଟୀଶ୍ୱର। ଅନ୍ନକୋଟୀଶ୍ୱର କ'ଣ ନା, ସେତେବେଳେ ଯୋଉ ରଜା ଥିଲେ, ସେଠି ଅନ୍ନ ଛତ୍ର ଦେବାରୁ ତା ଅନ୍ନକୋଟି ନା ଅନ୍ନକୋଟୀଶ୍ୱର ହେଇଛି। ଆଉ ପାଖରେ ଗାଁଟି ନାଁ ବି ଅନ୍ନକୋଟି।
ଅନ୍ନକୋଟି।
ଆଜ୍ଞା।
ଏ ଯୋଉ ଗାଁ ରହୁଛି, ୟା ନାଁ ହଉଛି ଅନ୍ନକୋଟି।
ଅନ୍ନକୋଟି ଆଜ୍ଞା। ଇଏ ଅପ୍ରତିଷ୍ଠା ମନ୍ଦିର, ପ୍ରତିଷ୍ଠିତ ମନ୍ଦିର ନୁହନ୍ତି। କାହିଁକି ନା ଯଦି କୌଣସି ବ୍ରାହ୍ମଣ ବା ରଜା ପ୍ରତିଷ୍ଠା କରିଥାନ୍ତେ, ସେ ପାର୍ଶ୍ୱ ଦେବତା ବସେଇଥାନ୍ତେ, ଧ୍ୱଜା ଉଡ଼େଇଥାନ୍ତେ, ମୁଖଚାଳା ଥାନ୍ତା। କିନ୍ତୁ ସେ ନିଜେ ନିଜେ ପ୍ରତିଷ୍ଠିତ। କାହିଁକି ନା ସେଇ ଯୋଉ ସ୍ୱୟମ୍ଭୁ ଅଛନ୍ତି, ଶକ୍ତି ବହୁତ ବଡ। ଭିତରେ ଲିଙ୍ଗ ରହିଲେ, ଏଇ ଲିଙ୍ଗ ଛତ୍ରାକୃତି ଲିଙ୍ଗ। ଛତ୍ରାକୃତି ଲିଙ୍ଗ ଭିତରେ ଟିକେ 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 ଶାଳଗ୍ରାମ ଭଳିଆ ଟିକେ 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 ହେଇକିରି ଉନ୍ନ କୋଟି କୋଟିଏ ଲିଙ୍ଗ ଅଛନ୍ତି। ଗୋଟିଏ ଲିଙ୍ଗରୁ ଇଏ ପକ୍ଷେ ବଢିଲେ ପକ୍ଷେ ଛିଡ଼ିବେ ବୋଲେ, ଶୁକ୍ଳ ପକ୍ଷରେ ବଢିବେ, କୃଷ୍ଣ ପକ୍ଷରେ ଛିଡ଼ିବେ। ଯଦି ଛିଡ଼ିବେ ବଢିବେ, ସେ ତାଙ୍କ ଦେହରୁ ଶିଳାଖଣ୍ଡ ସ୍ଖଳିତ ହବ। ତ କୋଟିକରୁ ଗୋଟିଏ ଗୁଣା ହେଲା, କେତେ ରହିଲା? ଯେତିକି ରହିଲା ସେତିକି ସେ ଠାକୁର ଏଠି ରହିଲେ। ବୋଲା ଇଏ ଯେଉଁ ସ୍ୱର୍ଣ୍ଣ ଥିଲେ ବୋଲି ପ୍ରବାଦ ଅଛି। ଯୋଉ ଲୋକ ମରିଗଲେଣି, ସେମାନେ ବୁଢା ବୁଢା କହନ୍ତି ଇଏ ସ୍ୱର୍ଣ୍ଣଲିଙ୍ଗ ଥିଲେ। ସ୍ୱର୍ଣ୍ଣଲିଙ୍ଗରୁ ଯିଏ ପୂଜକ ଥିଲେ, ଏ ଯେତିକି ବେଲପତ୍ରୀ ଦିଆହଉଥିଲା, ସେଇ ବେଲପତ୍ରୀ ସୁନା ପାଲଟୁଥିଲା ବୋଲି ପ୍ରବାଦ ଅଛି। ସେଇ ଲିଙ୍ଗରୁ ପୂଜକ ନେଇକି ଚଳଉଥିଲା ଠାକୁରଙ୍କୁ। ତ ସିଏ ନିଜେ ନିଜେ ଭାବିଲା, ମୁଁ ଏଥିରୁ ପଥର କଣ ନେଇଯିବି ଯେ ମୋ ଘରେ ରଖିବି, ସୁନା ପାଲଟୁଥିବ। ତେଣୁ ସିଏ ଯେତେବେଳେ ଅସ୍ତ୍ରାଘାତ କରିଛି, ଠାକୁର ପ୍ରସ୍ତାରୂପ ମହେଶ ପଥର ପାଲଟି ଯାଇଛନ୍ତି। ଏହା ବି ପ୍ରବାଦ ଅଛି। ଆଉ ଗୋଟେ ପ୍ରବାଦ ଅଛି, ଆମ ଏଇ ଯୋଉ ବ୍ରାହ୍ମଣୀ ନଦୀ ଆରପଟେ ଗୋଟେ ଗୋରୁଡିଆ ଗ୍ରାମ ଅଛି। ଗୋରୁଡିଆ ଗ୍ରାମରୁ ଗୋଟେ ଏଠି ପୁରା ଜଙ୍ଗଲ ଥିଲା ବଡ ବଡ। କାହିଁକି ନା ଏଇ ଯୋଉ କାଠ, ଏଇ ଜଙ୍ଗଲର କାଠ, ସେ ଗୋଟେ କାଳି ଗାଈଟିଏ ଆସିକି ସବୁବେଳେ ସେଇ ଯୋଉଟେ ଗିଲ ନଟି ଥିଲା, ଗିଲ ନଟି ଠାକୁର ଥିଲେ, କିନ୍ତୁ ସେଇଠି ସବୁବେଳେ କ୍ଷୀର ପାନ କ୍ଷୀର ଦେଇକି ସେ ସବିକି ଯାଏ। ଦିନେ ଗଉଡ଼ ଭାବିଲା ମନେ ମନେ ଯେ ଆଉ ଇଏ ଗାଈଟା ସବୁବେଳେ କୁଆଡେ ଯାଉଛି। ତେଣୁ ସେ ଅନୁଧାବନ କଲା ବା ଦେଖିଲା ସେ ଗାଈଟି ଯାଇକି କ୍ଷୀର ପାନ ଦେଇଛନ୍ତି, ସୋନା ଲିଙ୍ଗ ଚାରି ସର୍ପ ବେଢିଛନ୍ତି, ଠାକୁର ଏଠି ଅଛନ୍ତି। ସେ ଯାଇକି ଗୋପାଳ ପିଲା କହିଲା ଯାଇକିରି ରଜା ମହାରାଜ ସମସ୍ତେ ଜଣେଇଦେଲା। ଜଣେଇ ଦେବାରୁ ଗୋଟିଏ ଛୋଟିଆ ମନ୍ଦିରଟିଏ କରିଦେଇକି ପୂଜା ପାଠ କଲେ। ତାପରେ ପୂଜା ପାଠ ପରେ ଏଇ ମନ୍ଦିରଟି 1600 ମସିହାରେ ହରି ସିଂ ରାଜଗାଦି ପାଇଥିଲେ। ରାଣୀ ରତ୍ନପ୍ରଭା ଦେଇ ଲେଖିଛନ୍ତି ତାଙ୍କ ଇତିହାସରେ। କୌଣସି ଇତିହାସରେ ଏ ମନ୍ଦିର ବିଷୟ ନାହିଁ, କିନ୍ତୁ ସିଏ ସୂଚେଇ ଦେଇଛନ୍ତି ଯେ 1600 ମସିହାରେ ହରି ସିଂ ରାଜଗାଦି ପାଇଥିଲେ, ସେ ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ ଆଉ ନୃସିଂହ ଭ୍ରମର ଦେବ ଶେଷ କରିଥିଲେ। ୟାଙ୍କର ପର୍ବ ଭିତରେ ଗୋଟିଏ ହେଲା ବିଶ୍ୱଶାନ୍ତି ମହାଯଜ୍ଞ, ବୈଶାଖ ଶୁକ୍ଳ ଏକାଦଶୀ ଦିନ ହଉଛି, ବହୁତ ଲୋକ ସମାଗମ ହଉଛନ୍ତି। ଏବେ ଯାଇକି ଶ୍ରାବଣୀ, ଶ୍ରାବଣୀ ବହୁତ ଲୋକ ବି ଆସୁଛନ୍ତି। ଗୋଟେ ହେଲା କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀରେ ବହୁତ ଲୋକ ବି ଯାତ୍ରୀ ଏଠି ଆସୁଛନ୍ତି। ଆଉ ଅଲଗା ଦିନ ମାନଙ୍କରେ ବି ଯାତ୍ରୀ ଏଠି ସମାଗମ ହଉଛନ୍ତି। କିନ୍ତୁ ୟାକୁ ଏଏସ୍ଆଇ ନେଇଯାଇଛି, ASI, Archaeology Survey of India ନେଇଯାଇଛି। ସେ ଯାହା ଏଟା କରିଛି କରିଛି କରିଛି, କିନ୍ତୁ ବର୍ତ୍ତମାନ ଠାକୁର ଦେବୋତ୍ତର ଯାହା ବୁଝୁଛି, ଚାଉଳ ଚାରି ମାନେ ଦଉଛି ଆଉ 400 ଟଙ୍କା ଠାକୁରଙ୍କୁ ଦଉଛି ନୀତି ପାଇଁ। ତେଣୁ ୟାଙ୍କର କୌଣସି ସରକାରଙ୍କର ଅନୁଦାନ ଏଠି ଖର୍ଚ୍ଚ ହେଇପାରୁନାହିଁ କି ଆସିପାରୁନାହିଁ, ଯେତିକି ଯାହା ପରେ ଇଏ ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି।
ହଁ, ଯାହା ବି ତ ଆମେ ଦେଖୁଛୁ ଏଇଟା ତ ଆହୁରି ଉନ୍ନତ ହବା ଦରକାର।
କାହିଁକି ନା ରୋଷେଇ ଘରଟିଏ ନାହିଁ। ରୋଷେଇ ଘରଟିଏ ନାହିଁ, ଇଏ ଟପ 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 ପାଣି ଗଳୁଛି। ଏ ମଣ୍ଡପ ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କାହାରି ଭଗବାନ କରନ୍ତୁ, ସମସ୍ତଙ୍କ ଟିକେ ହୃଦୟରେ ସହବାସ କରନ୍ତୁ ଯେ କେମିତି ୟାକୁ ଟିକେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଲୋକଲୋଚନକୁ ଆସିକିରି ଲୋକଙ୍କୁ ଯେମିତି ପର୍ଯ୍ୟଟକ କ୍ଷେତ୍ର ହବ। ତେଣୁକରି ଭଗବାନ କରନ୍ତୁ। ଏଠି ଯୋଉ ଥିଲେ
ସରକାର ତ ୟାକୁ ଇଏ ପାଇଁ କି ପୁରାତତ୍ଵ ମାନେ ଅଞ୍ଚଳ ବୋଲି ୟାକୁ ଘୋଷଣା କରିଛନ୍ତି, କିନ୍ତୁ ଆ ପରେ ଆହୁରି ବି କିଛି ହେବା ଦରକାର।
ଆଜ୍ଞା, ଏଇଠି ଥିଲେ ବଢିଆ ଫୁଲ ବଗିଚା ଥିଲା। କିନ୍ତୁ ବର୍ତ୍ତମାନ ସିଏ 15,000 ଟଙ୍କା ନେଇକିରି ଦି ଜଣ ଲୋକ ଥିଲେ, କିନ୍ତୁ ବର୍ତ୍ତମାନ ଆଉ ସରକାର ଟଙ୍କା ଦେଲା ନାହିଁ। ସେ କାଁ ରହିବେ? ସେ ଆଉ ରହିଲେନି, ଯାହାଫଳରେ ଇଏ ଅଗ୍ନାଗ୍ନି ବନସ୍ତ ହେଇ ପଡି ରହିଲା। ଗୋଟେ ପାଇଖାନା ଘର କରିଦେଲେ 57 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଜ୍ଞା। ଏଠି ଜଣେ ଲୋକ ଥିଲା, ପୋଷ୍ଟିଂ ଥିଲା, ସେ ବି ଆଉ ନାହାନ୍ତି। ଏଠି ଦି ଜଣ ଲୋକ ଅଛନ୍ତି, ଦି ଜଣ ଲୋକ ଅଛନ୍ତି, ସେ ଦରମା ପାଉଛନ୍ତି 30,000, କିନ୍ତୁ
କିନ୍ତୁ କିଛି ଡେଭଲପମେଣ୍ଟ ହେଇପାରୁନି।
ତଥାପି ଡେଭଲପମେଣ୍ଟ କିଛି ହେଇପାରୁନାହିଁ।
ନମସ୍କାର ଆଜ୍ଞା, ଆମେ ଆଜି ଆସିଛୁ ଏଠି ଲତାଦେଇପୁର ଅଞ୍ଚଳରେ, ଢେଙ୍କାନାଳ ଜିଲ୍ଲା ଲତାଦେଇପୁର ଅଞ୍ଚଳରେ ଅନ୍ନକୂଟେଶ୍ୱର ଗ୍ରାମକୁ। ଏ ଜାଗାରେ ଗୋଟେ ପୁରାତାତ୍ତ୍ୱିକ ମନ୍ଦିର ଅଛି, ଯୋଉଟାକି ମୁଁ ମୋର ଜଣେ ବନ୍ଧୁଙ୍କଠୁ ଜାଣିବାକୁ ପାରିଲି, ଆଜି ତାଙ୍କ ସହିତ ଆସିଲି। ଅନ୍ନକୂଟେଶ୍ୱର ମନ୍ଦିରର କିମ୍ବଦନ୍ତୀ ହେଉଛି ଏ ମନ୍ଦିର ପକ୍ଷେ ଛିଡ଼ିଲେ ପକ୍ଷେ ବଢ଼ନ୍ତି। ଅର୍ଥ ହେଉଛି ମନ୍ଦିରର ସାଧାରଣ ଯେମିତି ଅନ୍ୟ ମନ୍ଦିରରେ ଯେମିତି ଆମେ ଶିବଙ୍କର ଲିଙ୍ଗକୁ ପୂଜା କରାଯାଏ, ସେଭଳି ଭାବରେ ନାହିଁ। ଏଠାରେ ହେଉଛି ଆମର ଗୋଟେ ପକ୍ଷରେ ଯଦି ଶିବଙ୍କ ଲିଙ୍ଗ ତଳେ ରହିଥାଏ, ଆଉ ଗୋଟେ ପକ୍ଷରେ ପୁଣି ଉପରକୁ ଉଠିଥାଏ। ତ ଆର ମଧ୍ୟ ଆପଣ ଭିଡ଼ିଓ ଦେଖିପାରିବେ। ଆ ଦେହରେ ମଧ୍ୟ ନନା ମଧ୍ୟ ଅଛନ୍ତି, ସେ ମଧ୍ୟ ଜଣେଇଛନ୍ତି ମନ୍ଦିରର କିମ୍ବଦନ୍ତୀ ବିଷୟରେ, ସେ ବିଷୟରେ ଆପଣ ଜାଣିପାରିବେ। କିନ୍ତୁ ଆମେ ଏଠି କହିବାକୁ ଚାହୁଁଛୁ, ଏତେ ପୁରାତାତ୍ତ୍ୱିକ ମନ୍ଦିର ଯୋଉଟାକି ଆମର ସଂସ୍କୃତି ସହିତ, ଆମ ଧରୋହର ସହିତ ଜଡ଼ିତ ଅଛି, କିନ୍ତୁ ଏ ମନ୍ଦିରର ଉନ୍ନତି କିଛି ବି ଦେଖାଯାଉନାହିଁ। ଆମେ ଯାହା ବି ଏଠି ଦେଖିଲୁ, ମନ୍ଦିରରେ କିଛି ଗୋଟେ ପାଣିର ଗୋଟେ ସୁବିଧା ଆଉ କେବଳ ଲାଟ୍ରିନ୍ ବ୍ୟତୀତ ଆଉ କୌଣସି ମନ୍ଦିରର ଉନ୍ନତି ହେଇନି। ନା ମନ୍ଦିରର କୌଣସି ପାଚେରୀ ଅଛି, ନା ମନ୍ଦିରର ଘରର କୌଣସି ଉନ୍ନତି କରାହେଇଛି। କୌଣସି ଉନ୍ନତି ମନ୍ଦିରର ହେଇପାରୁନି। ଯଦି ମନ୍ଦିର ଗୁଡ଼ିକର ଉନ୍ନତି ନ ହେଇପାରିବ, ତାହେଲେ ଆମର ଏଇ ଯୋଉ ଜନସମାଜ ଅଛି, ଆମର ଯୋଉ ଆଗାମୀ ପିଢ଼ି ଅଛନ୍ତି, ସେମାନେ କ'ଣ ଜାଣିପାରିବେ ଆମ ସଂସ୍କୃତି ବିଷୟରେ?
ଯଦି ଆମେ ହିନ୍ଦୁ ସଂସ୍କୃତି ବିଷୟରେ କହିବା, ସନାତନ ସଂସ୍କୃତି ବିଷୟରେ କହିବା, ଆମ ସଂସ୍କୃତିର ଧରୋହର ହେଉଛି ପ୍ରାଚୀନ ମନ୍ଦିର ଗୁଡ଼ିକ। କାହିଁକି ନା ଏଇ ମନ୍ଦିରକୁ ଦେଖିକି ହିଁ ଆମ ପିଲାମାନେ ଜାଣିପାରିବେ ଆମ ଜ୍ଞାନ କୌଶଳ, ଆମର କିଭଳି ଭାବରେ ଆମ ଟେକ୍ନୋଲୋଜି ଯେଉଁ ଥିଲା, ପୁରାତନ ଟେକ୍ନୋଲୋଜି ଯଦି ଆମେ କହିବା, କେତେ ସମୃଦ୍ଧ ଥିଲା, କେଉଁଭଳି ପ୍ରକାରରେ ଏ ମନ୍ଦିର ଗୁଡ଼ିକ ତିଆରି ହେଇଥିଲା। ଯଦି ମୁଁ ମନ୍ଦିରଟିକୁ ଦେଖିବି, ଏ ମନ୍ଦିରର ନା ମୁଖଶାଳା ଅଛି, ନା ଏ ମନ୍ଦିରରେ କୌଣସି ଗୋଟେ ତୋରଣ ଅଛି, ନା ବି ନାହିଁ। ମୁଁ ଯେତେବେଳେ ମନ୍ଦିରକୁ ଏଣ୍ଟ୍ରି କଲି, ସେଠି କୌଣସି ଗେଟ୍ ନାହିଁ, କିଛି ନାଁ ବି ନାହିଁ। ନା ତ ଚତୁଃପାର୍ଶ୍ୱରେ ଯଦି ମୁଁ ଦେଖାଯାଏ, ମନ୍ଦିରରେ ନା କୌଣସି ସାଜସଜ୍ଜା ଅଛି। ସାଧାରଣ ଯଦି କହିବି, ପାଚେରୀ ଖଣ୍ଡେ ବି ମନ୍ଦିରରେ ଠିକ୍ ସେ ନାହିଁ। ଯଦି ଏଇଭଳି ଭାବରେ ଆମେ ଆମ ପୁରାତନ ସଂସ୍କୃତି, ପୁରାତନ ମନ୍ଦିର, ପୁରାତନ ଆମର ଶିଳ୍ପୀ କୌଶଳକୁ ଯଦି ଆମେ ଏଇଭଳି ଭାବରେ ଉଜାଡ଼ି ଦେବା, ତାହେଲେ କ'ଣ ଆମକୁ ଲାଭ ମିଳିବ? ଆମ ଆଗାମୀ ପିଢ଼ିମାନେ କ'ଣ ଶିଖିବେ ଆଧିରୁ? ଯଦି ମନ୍ଦିରର କାରୁକାର୍ଯ୍ୟ ବି ଦେଖିବା, ବହୁତ ଉନ୍ନତ କାରୁକାର୍ଯ୍ୟ। ମନ୍ଦିରର ରୋଷେଇଶାଳା ଗୋଟେ ଠିକ୍ ସେ ନାହିଁ। ମନ୍ଦିରର ଯେଉଁ ଘର ଗୁଡ଼ିକ ହେଇଛି, ସେ ଘର ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ଭିଡ଼ିଓଟି ଆଜ୍ଞା ସରକାରଙ୍କ ପାଇଁ ନୁହଁ, ଭିଡ଼ିଓଟି ହେଉଛି ସାଧାରଣ ଜନସାଧାରଣ ମାନଙ୍କ ପାଇଁକି, ସମସ୍ତଙ୍କ ପାଇଁକି ଆଜ୍ଞା। ସରକାର ମାନେ ହେଉଛି ଆମେ। ଯଦି ଆମେ ଏହାର ପ୍ରଚାର ନ କରିବା, ଆମେ ୟା ପାଇଁକି ସ୍ୱର ଉତ୍ତୋଳନ ନ କରିବା, ତାହେଲେ କେବେ ବି ଏ ଜିନିଷ ସୁଧୁରି ପାରିବନି। ଯଦି ଆମେ ଚାହୁଁଛେ ଆମର କଳା, ଆମର ସଂସ୍କୃତି ଉପରକୁ ଉଠୁ, ତାହେଲେ ଆମକୁ ହିଁ କିଛି ଆଗକୁ ଷ୍ଟେପ୍ ନେବାକୁ ପଡ଼ିବ, ସରକାରଙ୍କ ପାଖକୁ ଯିବାକୁ ପଡ଼ିବ, ଆମର ସବୁ କଥା ଆମକୁ ଜଣାଇବାକୁ ପଡ଼ିବ, ଆଉ ନିଜ ତରଫରୁ ମଧ୍ୟ କିଛିଟା ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। କିଭଳି ଭାବରେ, ହଁ, କହିବାକୁ ଚାହିଁବି, ମନ୍ଦିର ମଧ୍ୟ ASI ଅଣ୍ଡରରେ ଅଛି, ତଥାପି ବି କୌଣସି ଲାଭ ଏ ମନ୍ଦିରରେ ଏପର୍ଯ୍ୟନ୍ତ ମିଳିପାରୁନି। ଆପଣମାନେ ଦେଖିବେ ଭିଡ଼ିଓରେ ମଧ୍ୟ ମନ୍ଦିରର କିଭଳି ଭାବରେ ଅବସ୍ଥା ଅଛି, କ'ଣ ଅଛି। ତ ଆଶା କରିବି ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଆମର ଆଗାମୀ ପିଢ଼ିମାନଙ୍କ ପାଖକୁ ପଠେଇବେ, ଯେଉଁମାନେ ଜାଣିବେ ଆମ ସଂସ୍କୃତି ବିଷୟରେ, ଆମ ପରମ୍ପରା ବିଷୟରେ। ତ ଏତିକି ନିବେଦନ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।